ହର୍ଷ ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଇଥୁ ନିରୋଲାର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ କନାପାଲି ଗାଁରେ ମହାନ ଲୋକ ତିହାର ନୂଆଖାଇ ଉଧେଁ ଓଡ଼ିଶା ମୋ ପରିବାର ତରଫୁ ଜୀବନବିନ୍ଦୁ ରକ୍ତଦାନ କରିଆ ହେଇଛି। ମୁନୁଷ ବାଗିର ମୁନୁଷ ପନିଆ ଥିବାର ଜୁଆନମାନେ 42 ୟୁନିଟ୍ ରକ୍ତଦାନ କରିଛନ୍। ମନ୍ତ୍ରୀ ସୁଶାନ୍ତ ସିଂ ମୁଖିଆ କୁନୁଆ ଭାବେ ଯୋଗ ଦେଇକରି ବାହାରି ବିଜେ କରିଥିବାର ବେଲକେ ସମ୍ମାନିତ କୁନୁଆ ଭାବେ ମୋ ପରିବାର ମେମ୍ବର ଗୌରହରି ମିଶ୍ର, ଯୁବ ବିଜେଡି ମଙ୍ଗୁଆଲ ପ୍ରଦ୍ୟୁମ୍ନ ତ୍ରିପାଠୀ, ଅଶ୍ବିନୀ ତ୍ରିପାଠୀ, ସୁବ୍ରତ ବେହେରା ଯୋଗ ଦେଇଥିଲେ। ସୁଦାମ ପ୍ରଧାନ, ତରଣୀ ପ୍ରଧାନ, ମିନିକେତନ ଖମାରୀ, ଚନ୍ଦ୍ରଭାନୁ ଭୋଇ, ପଞ୍ଚାନନ ଖମାରୀ, ପଣ୍ଡିତ ସାହୁ ଆଦି ବିଜେଡ଼ିର ସାନ ବଡ଼ ନେତା କର୍ମୀମାନେ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଛନ୍।
ପ୍ରତ୍ୟେକ ଗାଁରେ ପୁରା କହିଛନ୍। ସେନ୍ତା ଗୋଟେ ସମୟ ଗୌରହରି ଆଜ୍ଞା ବି ହେଇଛନ୍। ମୁଇଁ ଯେତେ ଭାବେ ଇଏ ପରିପ୍ରେକ୍ଷୀରେ କହିମି, ଆଜ୍ଞା କହିମି, ତ୍ରିପାଠୀ ଆଜ୍ଞା କହିମି, ବିପଦ ଏମାନଙ୍କ।
ଆଜ୍ଞା, ଟିକେ କଣ?
ରକ୍ତର ଅଭାବ ବହୁତ ଆଗରୁ ଆମେ ପରିଲକ୍ଷିତ କରୁଥିଲୁ। ଯେହେତୁ ନିଷ୍ଠା ଆମର, ଆମେ 2010ରେ ଆରମ୍ଭ କରିଥିଲୁ।
ଜୁହାର ମା ସମଲେଇ, ତୋର ପୁଅ ପ୍ରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମେଟକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହଙ୍ଗଲେଇ। ଜୁହାର ମା ଗୋ ସମଲେଇ।